ଚାଲ ଯିବା, ଚୁଟି କାଟି ଯିବା, ଚାଲ।
କୋଉଠି ଗାଡ଼ି
ସାଇକେଲରେ। କୋଉଥିରେ ଯିବା? ନା, ଗାଡ଼ିରେ। ହ୍ୟାଲୋ ଭାଇ, ନମସ୍କାର। ଆଜିର ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ଆଜି ଆମେ ଯିବୁ, ଆଜି ଯେହେତୁ ସଣ୍ଡେ, ଭାବୁଥିବ ବହୁତ ଦିନ ହେଲା ଭିଡିଓ କରିନି।
ଆମେ କିନୁ।
ହେଇ ଏଟା ବହୁତ ଦିନ ହେଲା ଭିଡ଼ିଓ କରିପାରୁନି, କାମ ରହିଯାଉଛି, ତ କାମ ପାଇଁ ଭିଡ଼ିଓ କରିହେଉନି। ଭାବୁଥିବ ମୁଁ କୁଆଡ଼େ ପଳେଇଗଲି। ନାଇଁ, କୁଆଡ଼େ ଯାଇନି, କାମ ରହୁଛି ଦୁନିଆ, ସେଥିପାଇଁ କରିହେଉନି। ଆଜି ଟିକେ ଫାଙ୍କା ଥିଲି ତ ସେଥିପାଇଁ କରିଲି। ଧନ, କୁଆଡ଼େ ଯିବା? ଆଜି ଟିକେ ଯିବା ଆମ ଗୁଡଲୁକୁ ନେଇ ଚୁଟି କାଟିବାକୁ। ଚୁଟି ଯେ ପୁରା ଭୂତ ଭଳିଆ ହେଇଗଲାଣି। ଚୁଟି କାଟିଦେଇକି ଆଜି ଆମେ ଯିମୁ ଟିକେ। ଆଜି ଯେହେତୁ ଲକ୍ଷ୍ମୀ ନାରାୟଣ ଅଛି ଶଙ୍ଖଚିଲା, ଟିକେ ଯିବା, ବୁଲି ବୁଲାଇକି ଆସିବା। ଆଉ ତ ଚାଲ ଯିବା, ଏବେ ଗୁଡଲୁକୁ ନେଇକି ଯିବା। ଏ ଯିବା ମା, ଆ ଯିବା, ଆସେ।
ତାକୁ ଗୋଡ଼େଇବୁ।
କୁଆଡ଼େ ଯିବୁ କହିଦେ।
ହେଲା ବାରିକ।
ବାରିକ କହ, ଆମେ ଯିବୁ ଚୁଟି କାଟି, କହିଲା ବାରିକ ଯିବି। କହିଦେ, ଆମେ ଯାଉଛୁ।
ଆମର
ଆମର ଗାଁ ବୁଲେଇ ନେବି ତତେ। ହଉ, ଆମେ ଏବେ ଯିବା ଚୁଟି କାଟି। ଚୁଟି କାଟି ଆସିଲା ପରେ ଆମେ ଯିବା ମନ୍ଦିର ଯୋଉ ବୁଲିବାକୁ, ହେଲା? ଚାଲ।
ଶିବ ମନ୍ଦିର ନା?
ନା ବେ, ଶିବ ନୁହଁ, ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବା। ଶିବ ମନ୍ଦିର କାହିଁ ଯିବା? ଯିବା।
ଆଟିଲା ଯିବା ଲକ୍ଷ୍ମୀ ମନ୍ଦିର।
ହଁ, ଚୁଟି କାଟି ଆସିଲେ ଲକ୍ଷ୍ମୀ ମନ୍ଦିର ଯିବା। ଏଇ ଧ ଆଙ୍ଗୁଳି ଧ ମୋର, ଯିବା। ତ ଫାଇନାଲି ଆମେ ଏବେ ବାହାରିଲୁ ଚୁଟି କାଟି ଯିବା, ଟିକେ ଚୁଟି କାଟି ଆସିବା। ହଁ, ବ ଗାଡ଼ିରେ ବ।
ବାବା।
ଓ।
ନୂଆ ମନ୍ଦିରରେ କଣ ଖାଇବା?
ମନ୍ଦିରରେ ଆଗେ ଆମେ ଚୁଟି କାଟି, ତାପରେ ମନ୍ଦିରରେ ଖାଇବା।
ଏଇ ନୂଆ ମନ୍ଦିରରେ କଣ ଖାଇବା ଚୁଟି କାଟି ସାରିଲେ?
ଫାଇନାଲି ଆମେ ଏବେ ରେଡି।
ଫାଇନାଲି ଆମେ ରେଡି।
ଚୁଟି କାଟିବାକୁ ଯିମୁ।
ଚୁଟି କାଟିବାକୁ ଯିବି।
ଚୁଟି କାଟି ଆସିଲା ପରେ ଗାଧେଇବି। ତୁ ଆଜି ଚୁଟି କାଟିବୁ ନା ଲଣ୍ଡା ହବୁ କହ? ହେୟାର ଷ୍ଟାଇଲ କରିବୁ ନା ଲଣ୍ଡା ହବୁ?
ଲଣ୍ଡା।
ନା, ହେୟାର ଷ୍ଟାଇଲ କରିବୁ?
ନା।
ହେୟାର ଷ୍ଟାଇଲ କରିବାନି?
ନା।
ହଉ, କହିଦେ।
ବବୁଲୁ ନଣ୍ଡା ହେଇଛି।
ବବୁଲୁ ହେୟାର ଷ୍ଟାଇଲ କରୁଛି। ହଉ, ଆମେ ଚାଲ ଯିବା। ଚୁଟି କାଟି ଯାଉଛୁ।
କୁନୁ କୁନୁ କୁନୁ। ଏଇ ବାଜିଲା। ଏଠୁ ମାର ବାଜିଲା ଆମ ଘର।
କଣ ବାଜିଲା?
ମାର ବାଜିଲା, ଦିଅର ବାଜିଲା।
ଚୁଟି କଟା ହଉଛି ଏବେ। ଚୁଟି କଟା ସରିଲେ ଆମ ମାର ଚୁଟି କଟା ହବ, ତାପରେ ଆମେ ଘରକୁ ପଳେଇବୁ ଆଉ। କାଇଁ କାଇଁ? ଆମେ ଚୁଟି କାଟିଛୁ ଏବେ। ଚୁଟି କାଟିକି ଯିବୁ ମନ୍ଦିର ବୁଲିବାକୁ। କହିଦେ, କହିଦେ।
କୋଉ ମନ୍ଦିର?
କୋଉ ମନ୍ଦିର କହିଦେ? ଲକ୍ଷ୍ମୀ ନାରାୟଣ ମନ୍ଦିର ବା।
ଆପଣ ମତେ କାହିଁକି ମୁକ୍ତି ଦେବା? ଆପଣ କାହିଁକି ମତେ ଶାନ୍ତି ଦେବ? ତାପରେ ମତେ
ଯାଉଛି।
ତୁମର ହେଲା ନା? ଟିକେ ହେଲା ଠିକ। ଆର ଏଇଟା ଆର ଏଇଟା।
ମା ପଚାରେ କେତେବେଳେ ସରିବ ତାଙ୍କର। ଆମେ କାଟିବା, କାଟିକି ପୁଣି ଯିବା ଘରକୁ। ପଚାର ତାଙ୍କୁ କେତେବେଳେ ସରିବ। ଏଇ କେମିତି ଚୁଟି କାଟିବୁ କହିଦେ। ଡାଲିଆ।
କାଟି କଣ କହୁଛନ୍ତି ମେସିନ୍ ମାରିବାକୁ।
ଏଇ ଏଇ।
ଆଜ୍ଞା।
ଆଖି ଖୋଲ।
ଟିକେ ଦି ତିନି ଜଣ ଅଛନ୍ତି ଟିକେ।
ମୁଁ ଅଛି ବା, ହାତ ଧର।
ଅଧଘଣ୍ଟା ଛାଡ଼ି ଦଉନା ଟାଇମ୍।
ହଁ, ଏଇଟା।
ଆଜ୍ଞା।
ଦେଖିଆ, ଅନେଇଲୁ ମତେ ଟିକେ ଆଡ଼େ, ଆଡ଼େ ମତେ ଟିକେ ଅନେଇଲୁ, ଦେଖିଆ ହେଲା ନା? ଅନା, ଅନା, ହଁ ହେଲା। ଆଉ କଣ? ଏଇ ଦେଖିବୁ ତ, ପଛପଟ ଦେଖିବୁ। ଅନା, ଏଇଟା ଅନା। ସଇଲା ନା? ଯିବା। କୁଆଡ଼େ ଯିବୁ କହ? କୋଉବାଟେ ଯିବା? କୁରକୁରି ଆଣିବୁ? ଚାଲ, ସେପଟେ ଚାଲ। କୁରକୁରି ଆଣିବ ସେ କୁରକୁରି। କୋଉଟା ଆଣିବୁ କହ? ଏ ହାଲକା ବୋଲା ନା ଏଇଟା? ଦିଟା।
ପିତା ମଲମ ପିତା ମଲମ।
ମଲମ ଫିତା ଫିତା ଦେ କହିଦେ।
ମଲମ ପିତା ଦେ ଦେ ମଲମ ପିତା।
ଆମେ ଏବେ କୋଉଠି? ହେଟା ମାନ, ସେଟା ମାନ। ଆମେ ଏବେ କୋଉଠି?
ଏଇ।
ଆମେ ଚୁଟି କାଟିକି ଆସିଲେ। ଏବେ ଆମେ କୁଆଡ଼େ ଯିବା ଚୁଟି କାଟି ସାରିଲା ପରେ? କୁରକୁରି କୋଉଠି ରଖିଛୁ? ଚକୋଲେଟ୍? ହଉ ହଉ, ଚାଲ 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 ଚାଲ। ଉଫ୍, କି ଖରା ହେଉଛି ଆଜି! ରବିବାରଟା ଥିଲା, ଟିକେ ବୁଲାବୁଲି ହେଇଥାନ୍ତା। ଲକ୍ଷ୍ମୀ ନାରାୟଣ ଯାଇ ହେଲାନି। ଦେଖିବା ହବ ଯଦି ହବ 4ଟା ବେଳକୁ ଯିବା। ଏବେ ସେ ଗୋରୁ ଗୁଡ଼ା ପଶୁଛନ୍ତି ନା ବାରିରେ, ବାଡ଼ ଗୁଡ଼ା ବୁଜୁଥିଲୁ ନନା ମୁଁ। ଆଉ ବାଡ଼ ବୁଜା ସରିଗଲା। ମୁଁ ଏବେ ଯାଉଛି ଗାଧେଇବି। ମୁଣ୍ଡ ଗୁଡ଼ା ଦେଖ କ'ଣ ହେଇଛି, ବାଡ଼ ବୁଜି ସେ ପଡ଼ିକି ଧୂଳି ଗୁଡ଼ା କ'ଣ ହେଇଛି, ଭୂତ ହେଇଯାଇଛି। ଯାଉଛି ଯିବା ଗାଧେଇବା। ମାଛ ହେଇଛି, ମାଛ ଖାଇଦେବା। ମାଛ ଖାଇସାରି ଦେଖ ଆମ ବାଡ଼ି ଏଇସବୁ ବୁଜା ହେଉଥିଲା। ଏଇଟା ହେଉଛି ବିଲକୁ ଆମର ବାଟ, ବିଲକୁ ବାଟ। ଏଇଟା ବୁଝା ହେଉଥିଲା, ବୁଝା ସରିଗଲା। ଏଇଟା ଆମର ପଛପଟଟା। ଏଇଟା ହେଉଛି ମୋ ରୁମ୍, ଏଇଟା ହେଲା ମୋ ରୁମ୍ ଝରକା। ତ କାମ ସରିଲା, ଗାଧେଇ ପଡ଼ିବା ଟିକେ, ପୁରା ଅସନା ହେଇଗଲେଣି। ଗାଧେଇ ପଡ଼ିକି ଆଜି ମାଛ ହେଇଛି, ମାଛ ଖାଇଦେବା। ଖାଇଦେଇକି ଟିକେ ଶୋଇପଡ଼ିବା। ଶୋଇପଡ଼ିକି ଦେଖିବା, ଯଦି ହବ ଟାଇମ୍ ଯିବା, ନହେଲେ ନାହିଁ ଯିବାନି। ଆମ ଝିଅ ବାହାରୁଥିଲା ଯିବ ବୋଲି କୁନିଟା, ଆମ ଗୁଡୁ ବାହାରୁଥିଲା, ଯଦି ଯିବ ତାହେଲେ ତାକୁ ନେଇକି ଯିବି, ଟିକେ ବୁଲେଇକି ଆଣିବି। ଆଉ ତ ମାଛ ଅଲରେଡ଼ି ରେଡ଼ି ହେଇଗଲାଣି। ମାଛ ହେଇଯାଇଛି, ମାଛ ପୁରା ହେଇଯାଇଛି, ପୁରା ନାଲି ନାଲି ଦେଖାଯାଉଛି, ପୁରା ବଢ଼ିଆ ହେଇଛି ମାଛ। କ'ଣ ଦେଖିବା ଟେଷ୍ଟ ଲାଗିବ, ଖାଇସାରିଲା ପରେ ଜଣାପଡ଼ିବ। ଯାଉଛି ଏବେ ଗାଧେଇ ଆସେ, ଗାଧେଇ ଆସି ତାପରେ ଖାଇବା। ଆଉ ଯାଉଛି ଟିକେ ଗାଧେଇ ଆସେ, ଗାଧେଇ ଆସି ଖାଇବା। ଆମ ଅଲରେଡ଼ି ସରିଯାଇଛି, ମା ମାଛ ସବୁ ସାରିଦେଇଛନ୍ତି, ସବୁ ସାରିଦେଇଛନ୍ତି, ଆସିକି ଖାଇବା। ଆଉ ଖାଲି ଗାଧୁଆ ପାଧୁଆ ସରିଗଲା, ପୁରା ଭାରି ଅବାଗିଆ ଲାଗୁଥିଲା, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇଲି। ଗାଧେଇକି ଏବେ ଟିକେ ଯିବା ଖାଇବା, ଖାଇଦେଇକି ତାପରେ ଦେଖିବା କ'ଣ ହେଉଛି। ମାଛ ଟିକେ ଖାଇଦେବା ନା ସାର୍। ଆଜି ପୁରା କାମ କରି କରି ପୁରା ଥକା ହେଇଯାଇଛି। ତ ଏବେ ଖାଇଦେଇ ଟିକେ ମସ୍ତ ଶୋଇପଡ଼ିବା, ଟିକେ ଶୋଇପଡ଼ି ତାପରେ ଉଠିବା। ଆଉ ଏବେ ଯିବା ଟିକେ ଖାଇଦେବା ମାଛ, ତାପରେ ଉଠିବା।
ପିଲା ନେଇଛି ମୋ।
ମୁଁ ତମକୁ ବହୁତ ଭଲ ପାଏ।
ତମେ ମୋ ପାଇଁ କଣ କରିପାରିବ କହିଲ?
ମୁଁ ତମ ପାଇଁ ସାପ ଗାତରେ ହାତ ପୁରେଇ ପାରିବି, ବାଘ ଗୁମ୍ଫାରେ ପଶି ପାରିବି, ବିରଡ଼ି ବସାକୁ ଟଙ୍କା ଫିଙ୍ଗି ସେ ପାଖରେ ଛିଡା ହେଇପାରିବି।
ଆଚ୍ଛା, ମୁଁ ତମକୁ ଗୋଟେ ଜିନିଷ କରିବାକୁ କହିଲେ କରିପାରିବ?
ହଁ, କହୁନ କଣ କରିବି?
ତମେ ମୋ ପାଇଁ ଗୋଟେ ପଲକ ବନେଇ ପାରିବ?
ଓ, ଏଇ କଥା।
ମୁଁ ଚିକେନ ଖାଇବି।
ହଁ, ଆଉ କ'ଣ ଖାଇଲୁ?
ଆଉ ମୁଣ୍ଡ ଗଣ୍ଡି ଖାଇବି।
ହେଇ, ମୁଣ୍ଡ ଖଣ୍ଡି ଖାଇଛି କଣ? ମାଛ ଖାଇଲି। ଆଉ ଟିକେ ଆମେ ଏବେ ଶୋଇବା।
ନା, ମୁଁ ହେଲେ ତ ଆଗେ ମୁଣ୍ଡ ଆଇଲି, ଆଗେ ଭାତ ଆଇଲି।
ଆଗେ ମୁଣ୍ଡଟା ଖାଇଲି, ତାପରେ ମାଛ ଖାଇଲୁ। ଆଚ୍ଛା, ମାଛ ଖାଇ ରହ, ଏଇ ଦେଖ।
ଏ ଧୀରେ ଧୀରେ।
ଏବେ ଆମେ ଖାଇଦେଇକି ଟିକେ ଶୋଇବା। ଶୋଇ ପଡ଼ିକି ତାପରେ ଉଠିକି ଯିବା। କୁଆଡ଼େ ଯିବା ଉଠିକି? ହଁ ମା, କୁଆଡ଼େ ଉଠିକି ଯିବା? କୁଆଡ଼େ ଯିବା କହ? ର, କାମୁଡୁଛୁ କଣ? ଆରେ ବାବା, ର, ଶୁଣୁ ଶୁଣୁ, ଆମେ ଏବେ ବାହାରୁଛୁ। କୋଉଠି ଯିବା ଆମେ? କୁଆଡ଼େ ଯିବା?
କୋଉଠି ଯିବା?
ହୁଁ?
କୋଉଠି ଯିବା?
ଆମେ ଏବେ ଯିବୁ ଆମ ଓ ଇଆଡ଼େ ଅନା, ଇଆଡ଼େ ଅନା, ମତେ ଇଆଡ଼େ ଅନା। ଆମେ ଏବେ ଯିବୁ ଶଙ୍ଖଚିଲା।
ଆମେ ଯିବୁ ଶଙ୍ଖଚିଲା।
ଆମର ଏବେ କାମ ସରିଯାଇଛି, ଶୋଇକି ଉଠିଲୁ। ଉଠିକି ଏବେ ଆମେ ଯିମୁ, ବାହାରୁଛୁ। କୁଆଡ଼େ ଯିବା ଆମେ? ଶଙ୍ଖଚିଲା ବୁଲିବା। ହଁ, ସେ ଯା କାଇ ହଉ, ତୁ କହିଦେ।
ଆଙ୍କର।
ଆମେ ଶଙ୍ଖଚିଲା ଯିମୁ ବୁଲିମୁ।
କାହାକୁ ଦେଖିବା କଥା।
ହେଇ ଦେଖେ, ଆମେ ଏବେ ବୁଲିବାକୁ ଯିମୁ, ବୁଲି ବୁଲାକି ଖାଇ ପିଇକି ଆସିମୁ। ଆଉ କୋଉଠି ମେଳା ହଉଛି ଶଙ୍ଖଚିଲାରେ?
ଖାଇ ପିଇକୁ ଆସିବୁ।
ହଁ, ଯିବା।
ଖାଇବିନି, ସେଇଟା ଭଲ ଲାଗିବନି।
ଆଉ କଣ ଭଲ ଲାଗିବ ଲୋ? କଣ ଖାଇବୁ କହିଲୁ?
ଏଇ ମାଛ ଚିକେନ ଭାତ।
ହେଇ, ପୂଜାକୁ ଯାଉଛୁ, ମାଛ ଚିକେନ ଖାଇବୁ? ତ ଆମେ ଫାଇନାଲି ପହଞ୍ଚିଗଲୁ ଝିଅର ମୋର।
ଏଇଟା ହେଉଛି ଆମର ହାଟ ଉପରେ ଫଙ୍କସନ୍ ହେବ। ଏପଟେ ମନ୍ଦିରଟା ଅଛି, ମନ୍ଦିର ଭିତରକୁ ଯିବୁ, ତାପରେ ଯିବା। ସେପଟେ ମେଳା ହେଉଛି, ମେଳା ବୁଲିବା। ଆଉ ଆଗେ ଠାକୁର ଦର୍ଶନ କରିବେ, ତାପରେ ଯିବା ସେପଟେ।
ଧନ ଦେଖୁଛୁ ନା?
ଚାଲ, ଭିତରକୁ ଯିବା।
ଠାକୁର ଦେଖୁଛୁ? ଠାକୁରକୁ। ଏଇଠି ଚପଲ ହେଲା। ଚାଲ। ଆସ। ଚାଲ, ଆଗ ଚାଲ, ଆଗ ଚାଲ, ଆଗ ଚାଲ। ନମ ପଡ଼। ଧର। କୋଉଠୁ? ଏଇପଟେ। ଆଗ ଚାଲ। ଧର ହାତ। ନମ ହେଇପଡ଼। ଚାଲ, ଆଗରେ ଚାଲ, ଆଗରେ ଚାଲ। କି ବାଘ ନୁହଁ, କିଛି ହେଇନି। ଜୋରେ ନମ। ଚାଲ, ଆଗକୁ ଚାଲ, ଆଗକୁ ଚାଲ। ହଁ, ନୂଆ ଆସ। ଆସ, ଆସ। କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ ଯିବା? କୁଆଡ଼େ କୁଆଡ଼େ ଯିବା? କୁଆଡ଼େ? ଏ ଭିତରକୁ ଯିବା ଚାଲ।
ମାତୃଗର୍ଭରେ ଯେତେବେଳେ ଜୀବ ଥିଲା, ଏ ମନୁଷ୍ୟ କରପତ୍ର ଯୋଡ଼ିକି ପ୍ରଭୁଙ୍କୁ ନିବେଦନ କରୁଥିଲା। ଏ
ଏଠି ବୁଲିବା ଆମେ, ସେପଟୁ ପଳେଇବା ମେଳାକୁ, ହେଲା? ତାପରେ ସେଠି ଯାଇ ଖାଇବା। ସେଠି ମେଳା ଯାଇ ଖାଇବା, ହେଲା?
ଜନ୍ମ ହେଲେ।
ସେଠି ମେଳା ଯାଇ ଖାଇବା। ବୁଲାବୁଲି କରୁଛୁ। ଏଇଠି ଦେଖ, ଗୋଟେ ବାଘ ଅଛି। ମୋ ଗୁରୁଟା ଦେଖିକି ଡରୁଛି। ଧନ, କାଇଁ ବାଘ କାଇଁ? ବାଘ ଦେଖିକି କହୁଛି ଡରୁଛି। ଆମେ ବାଘ ଘରେ ବଇଛୁ। ଏଇଟା କହିଦେନି, କେମିତି ଲାଗୁଛି? ହେଁ, କହିଦେ, କହ ଓକେ।
ଆଉ ଏଟା।
କହିଦେ, କହିଦେ ଟିକେ, କହ ଓକେ, ସବୁ ଓକେ।
ବାପା, ଏଟା କଣ?
କୋଉଟା? ଏଟା ହରିଣ। ସେଠି ଗୋଟେ ମଣିଷ। ମତେ କହ, ବୁଲେ ତୁ ଆଉ କଣ ଖାଇବୁ କହନି? କିଛି ଖାଇବୁନି? କେମିତି ଲାଗୁଛି? କେମିତି ଲାଗୁଛି? ଜୋର କହ। ହାଁ, କେମିତି ଲାଗୁଛି କହିବୁ ନା ମୁଁ ଛାଡ଼ିଦେବି ତୋତେ ଏଇଠି। ଏ ଦେଖୁନୁ ଗଳ୍ପ କଲା। କୋଉଟା? ସେଟା ବା ଗାଈଟା। ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ। ମତେ ଅନା।
ତମେ ଅଛ ଏଇଟା ଆମେ ଜାଣିଛୁ।
ସତ୍ୟ ବ୍ଲଗ ସବୁ ପୁଣି। ଆରେ, ଆମ ଛୋଟ ମୀନା ବଜାର। ଏଠି ଦେଖିବା, ଏଠି ପୁଣି ଫେରିବା। ଏଇପଟେ, ଏଇପଟେ ଅଛି ନା? କୋଉଠି ଅଛି? ଆବେ କାଇଁ?
ମାତ୍ର 50 ଟଙ୍କା, 50 ଟଙ୍କା। ଆଜ୍ଞା ହଁ, ଏଇ ସାହୁ ଭେରାଇଟି ଷ୍ଟୋରକୁ ଆସନ୍ତୁ, ପ୍ରତ୍ୟେକ ଜିନିଷକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଏବଂ ଗୋଟିଏ ଗୋଟେ ସଂଗ୍ରହ କରନ୍ତୁ।
କ'ଣ କରିବା ଏବେ? ହଁ, ଏଇଠି ଭାଇ। ଆଉ ସବୁ ଛୋଟ ନା, ସେଇଆ ନେଇଯା ଗୋଟେ ନହେଲେ।
ଖେଳଣା ଆଇଟମର ଯେକୌଣସି ଜିନିଷ ନିଅନ୍ତୁ, ମାତ୍ର 25 ଟଙ୍କାରେ। 25 ଟଙ୍କିଆ ଧମାକା ହଇଚଇ କରୁଛି, ବାଜିମାତ କରୁଛି, ସମସ୍ତଙ୍କୁ ଦିୱାନା କରୁଛି ଆପଣଙ୍କ ମେଳାରେ।
ତୁ ଖାଇବୁ ନା? ଏଇ, ତୁ ଖାଇବୁ ନା? ଖାଇବୁ ନାଇଁ? ହଁ, ମତେ ସେଥିରୁ ଦବ 2 ପ୍ଲେଟ୍, ଏଥିରୁ 20 ଟଙ୍କା, ସେଥିରୁ 20 ଟଙ୍କା, 100 ଟଙ୍କା ଦିଅ। କାହାକୁ ଦଉଛି?
ଫାଇନାଲି ଆମେ ଏବେ ଘରକୁ ଯାଉଛୁ।
ତ ଆମର ସବୁ ବୁଲାବୁଲି ସରିଲା, ଏବେ ଯାଉଛୁ ଘରକୁ। ଭାରି ଶୀତ ହଉଛି, ମୁଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନି।
ଆଉ କଣ କରିବା, ଶୀତରେ ତ ଯିବାକୁ ପଡୁଛି ନା।
ହଁ, ଏଇଠି ଆଗରେ ନିଆଁ ଲଗା ହେଇଛି, ତାର ସେକି ହବା।
ଚାଲନ୍ତୁ ସେକି ହବା, ନିଆଁ ଲାଗିଛି। ଏପଟୁ ଚାଲ। ଏଇ ଦେଖନ୍ତୁ, ଏଠି ନିଆଁ ଲଗେଇଥିଲେ, ଆମେ ସେକି ହେଲୁନି, ପଳେଇ ଆସିଲୁ ଆଉ।
ପଳେଇ ଆସିଲୁ ସତ୍ୟ ଦେଖେ।
ବାଏ କହିଦେଲୁ, ବାଏ, ଟାଟା। ଏବେ ଆମେ ଯାଉଛୁ ବାବାରେ।
ପୁରା ବୁଲାବୁଲି ତ ପୁରା ଜମିଗଲା ଆଜି ଆଉ।
ଆଜି ପୁରା ମସ୍ତି ହେଇଛି।
ସେଇଆ, ଖାନା ପିନା ହେଲା, ସବୁ ହେଲା, ଖେଳନା ଫେଳନା ସବୁ କିଣିଲୁ।
ହେଲେ ଯୋଉ ଯିବାର ଆସିବାର କଷ୍ଟଟା ସହି ହଉନି ରେ।
ଓ, ଯୋଉ ଶୀତରେ ଭାଇ।
ଗରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ଆରେ ନା ନା ନା, ମୋ ହାତ ଲଗନା। ଆରେ ନା ନା ନା, ଆଖି ପକାନା। ଆରେ ନ ବୁଝ ଦିନେ, ଆରେ ନ ବୁଝ ଦିନେ, ଆରେ ନ ବୁଝ ଦିନେ ନେ ନେ ଆକୁ ଦେ ପଇନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବା ମନା। ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ, ପ୍ରେମରେ ମୋର ପଡ଼ିଯା ଡାର୍ଲିଂ, ପ୍ରେମରେ ମୋର ପଡ଼ିଯା, ନାଚିବୁ ତୋ ପାଇଁ। ମାମୁନି ଥେଇ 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 ଥେଇ, ମାମୁନି ଥେଇ ଥେଇ ଥେଇ। ଫାଇନାଲି ଆମେ ଆମ ଗାଁ ଭିତରେ ପହଞ୍ଚି ଗଲୁଣି। ଗାଁ ହେଇଗଲା, ଘର ହେଇଗଲା।
ଆମ ଘରେ ଫାଇନାଲି ପହଞ୍ଚିଗଲୁ।
ଘରେ ପହଞ୍ଚି ଗଲୁ। ହଉ, ବାଏ, ଗୁଡ୍ ନାଇଟ୍।
କୁଆଡ଼େ ଯାଇଥିଲେ ଆମେ? ଆମେ ସବୁ ନେଇକି ଆସିଛୁ ଖାଇବା ପାଇଁ। ଏ ତ ଖେଳିଲା ସବୁ ଦେଖେଇଦେ। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଲୁ। ଶୀତ ଆଜି ଯେ ପ୍ରବଳ ହେଉଛି ଶୀତ। ମୁଁ ଜ୍ୟାକେଟ୍ ନେଇନଥିଲି, ଜ୍ୟାକେଟ୍ ଫ୍ୟାକେଟ୍ ମୋର ନଥିଲା ନା, ଜ୍ୟାକେଟ୍ଟା ଧୁଆ ହେଇଛି, 2ଟା ଜ୍ୟାକେଟ୍। ତ ଏବେ ଆସି ପହଞ୍ଚିଲୁ, ଟିକେ କ'ଣ ଖାଇଦେବା, ଭୋକ ଲାଗିଲାଣି, ଖାଇଦେଇକି ଶୋଇବା।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଭିଡ଼ିଓଟା ଆଜି କେମିତି ଲାଗିଲା ମତାମତ ଜଣେଇବେ। ଆଜି ବୁଲା ଶଙ୍ଖଚିଲାରେ ଆଜି ପୁରା ମଜାମସ୍ତି ବଢ଼ିଆ ହେଲା। ଆମେ ସବୁ ଯାଇଥିଲୁ, କିଏ ଝିଅ ମୁଁ ଫାଷ୍ଟ ଯାଇଥିଲୁ। ତାପରେ ସେଠି ଗଲେ କିଏ ଆମର ଖୁଡ଼ି ହିସାବରେ ହେବେ ଘର ପାଖରେ, ତାଙ୍କ ଫ୍ୟାମିଲି ଯାଇଥିଲେ, ଆମେ ଦୁଇ ଜଣ ଯାଇଥିଲୁ। ତ ସାଙ୍ଗ ହେଇ ବୁଲାବୁଲି କଲୁ। ବୁଲାବୁଲି କରିକି ଆସିକି ପହଞ୍ଚିଲୁ ଏବେ। ସେ ତାଙ୍କ ଘରକୁ ଗଲେ, ଆମେ ଆମର ଆସିଲୁ ଦୁଇ ଜଣ ଯାକ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଟାଟା, ଗୁଡ୍ ନାଇଟ୍, ବାଏ।